ମେଧାବୃତ୍ତି ପରୀକ୍ଷା 2020 ଷ୍ଟେଜ୍ 2 ନବମ ଶ୍ରେଣୀ ପିଲାଙ୍କର କେତୋଟି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ଚାରୋଟି କ୍ରମିକ ଗଣନ ସଂଖ୍ୟାର ଯୋଗଫଳ 2046 ହେଲେ ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗଫଳ 154 ହେବ? Option A 359, option B 369, option C 446, option D 470। ଯେହେତୁ ଚାରିଟା କ୍ରମିକ ଗଣନ ସଂଖ୍ୟା ଅଛି, ଆମେ ନେବା ମନେକର ସଂଖ୍ୟା ଚାରିଟା n, n plus 1, n plus 2, n plus 3, କାରଣ ଏକ ଏକ ଅଧିକା ରହିବ କ୍ରମିକ ଗଣନ ସଂଖ୍ୟା ହେଲେ। ତାହେଲେ ସେମାନଙ୍କର ସମଷ୍ଟି ଦେଇଦେଲେ 2046। ତ ଆମେ ଚାରିଟାକୁ ମିଶାଇବା, n plus n plus 1 plus n plus 2 plus n plus 3 equal to 2046। ତାହେଲେ ଚାରିଟା ଏନ୍ ପାଇଲେ, 4n plus 6 equal to 2046। ତାହେଲେ 4n କେତେ ହେବ? 2046 ବିଯୁକ୍ତ 6, ତାହେଲେ 2040। ଏନ୍ କେତେ ହେବ? ଯେହେତୁ ଚାରି ଗୁଣା ଯାଇଛି, ଆମେ ଡାହାଣ ପଟ ଚାରି ଭାଗ କରିବା। ତ ଏନ୍ ହେଲା 2040 ବାଇ 4, ତାହେଲେ ପାଇଲେ 510। ବୃହତ୍ତମ ସଂଖ୍ୟା କେତେ ଅଛି? ସବୁଠାରୁ ବଡ଼ ସଂଖ୍ୟାଟା ଅଛି ଏନ୍ ପ୍ଲସ୍ 3। ତାହେଲେ ବୃହତ୍ତମ ସଂଖ୍ୟା ହେଲା ଏନ୍ ପ୍ଲସ୍ 3, 510 ଯୁକ୍ତ 3, ତାହେଲେ 513 ପାଇଲେ। ପଚାରିଛି ଏଥିରୁ କେତେ ବିୟୋଗ କଲେ 154 ହେବ? ଅର୍ଥାତ୍ 513ରୁ ଆମେ 154 ବିୟୋଗ କରିବା, ତାହେଲେ ଆମେ ପାଇଲେ 359। ଏତିକି ଆନ୍ସର୍। ତାହେଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, x square plus 7x plus b ଯଦି ଏକ୍ସ ପ୍ଲସ୍ 4 ଦ୍ୱାରା ବିଭାଜିତ ହୁଏ, ତେବେ ବିର ମାନ କେତେ? Option A 8, option B 9, option C 10, option D 12। ମାନେ ଭାଗଶେଷ ଉପପାଦ୍ୟ ପଢ଼ିଛ, ସେଇ ଚାପ୍ଟରରେ ଉତ୍ପାଦକ ଉପପାଦ୍ୟ ଅଛି। ଉତ୍ପାଦକ ଉପପାଦ୍ୟ ଅନୁସାରେ ଯଦି ଗୋଟେ ପଲିନୋମିଆଲ ପି ଏକ୍ସର ଏକ୍ସ ମାଇନସ୍ ଏ ଗୋଟେ ଉତ୍ପାଦକ ହୁଏ, ତାହେଲେ P a equal to 0 ହେବ। ତା କନଭର୍ସ ଷ୍ଟେଟମେଣ୍ଟ ଠିକ୍, ଯଦି ପଲିନୋମିଆଲ ପି ଏକ୍ସରେ ଯଦି P a equal to 0 ହୁଏ, ତାହେଲେ ଏକ୍ସ ମାଇନସ୍ ଏ ହେବ ପଲିନୋମିଆଲ ପି ଏକ୍ସର ଏକ ଉତ୍ପାଦକ। ଆମେ ସେଇ ନିୟମଟି ପକାଇବା ଏଠି। Polynomial p x equal to x square plus 7x plus b। ଯଦି ଏକ୍ସ ପ୍ଲସ୍ 4 ଦ୍ୱାରା ବିଭାଜିତ, ଅର୍ଥାৎ ଏକ୍ସ ପ୍ଲସ୍ 4 ଯଦି ତାର ଗୋଟେ ଉତ୍ପାଦକ ହୁଏ, ତାହେଲେ p minus 4 equal to 0 ହେବ। ତାହେଲେ ଆମେ ଏଠି ପି ମାଇନସ୍ 4 ବାହାର କରିବା, minus 4 square plus 7 into minus 4 plus b equal to 0। ତାମାନେ ଏକ୍ସ ଜାଗାରେ ମାଇନସ୍ 4 ପକାଇଲେ କ'ଣ ପାଇଲେ? 16 minus 28 plus b equal to 0 ବା b minus 12 equal to 0। ତାହେଲେ ବି ପାଇଲେ 12। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 54 ଏବଂ ଗୁଣଫଳ 713 ହେଲେ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ? Option A 8, B 11, C 13, D 17। ଆମେ ପ୍ରଥମେ 713ର ଫ୍ୟାକ୍ଟର ବାହାର କରିବା। ବର୍ତ୍ତମାନ 713କୁ ଯଦି ଆମେ 23ରେ ବାହାରିବା, 23 ତିରି 69, ବଳିଲା 23, ତେଣୁ ଆମେ ପାଇଲେ 31। ଅର୍ଥାତ୍ 713 ହେଲା ଦୁଇଟା ମୌଳିକ ସଂଖ୍ୟାର ଗୁଣଫଳ, 23 ଆଉ 31। ଏବଂ 23 ଆଉ 31 ମଧ୍ୟରେ ପାର୍ଥକ୍ୟ ପଚାରିଛି। ତାହେଲେ 23, 31ରୁ 23 ବିୟୋଗ କଲେ ଆମେ ପାଇଲେ 8। ତେଣୁ ସଂଖ୍ୟା ଦ୍ୱୟର ବିୟୋଗଫଳ ହେବ 8। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ହେଲେ ସଂଖ୍ୟାଟି କେତେ? ଅପସନ୍ ଏ 40, ବି 32, ସି 28, ଡି 16। ଆମେ ଜାଣିଛେ, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେ ସଂଖ୍ୟାର ଦୁଇ ଗୁଣ ହୁଏ, ସେ ସଂଖ୍ୟାଟିକୁ କୁହାଯାଏ ପରଫେକ୍ଟ ନମ୍ବର। ଏମାନଙ୍କୁ ତ ଦେଖିବା, 28ର ଗୁଣନୀୟକ ହେଲା 1, 2, 4, 7, 14, 28। ଏ ସଂଖ୍ୟା ଯଦି ମିଶେଇବା, ଆମେ ପାଇବା 56, ଅର୍ଥାତ୍ 28ର ଦୁଇ ଗୁଣ। ତେଣୁ ଆମର ଆନ୍ସର୍ ହେଉଛି 28। ପରବର୍ତ୍ତୀ ପ୍ରଶ୍ନ, ଏ ପ୍ଲସ୍ ବିର ସ୍କୋୟାର ପ୍ଲସ୍ ବି ପ୍ଲସ୍ ର ସ୍କୋୟାର ପ୍ଲସ୍ ସି ପ୍ଲସ୍ ର square minus a plus b plus sir whole square ମାନ କେତେ? Option A, a square plus b square plus c square, option B, 2a square plus 2b square plus 2c square, option C, a b plus b c plus c a, option D, 2 whole into a b plus b c plus c. ଆମେ ଜାଣିଛେ ଏ ପ୍ଲସ୍ ବିର ସ୍କୋୟାର ହେଲା a square plus b square plus 2ab। ସେମିତି ବି ପ୍ଲସ୍ ସି, ସି ପ୍ଲସ୍ ବାହାର କରିପାରିବା। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛ, a square plus b square plus c square plus 2ab plus 2bc plus 2c। ବର୍ତ୍ତମାନ ସେ ମୂଲ୍ୟଟା ପକେଇବା। ତାହେଲେ ଆମେ କ'ଣ ପାଇଲେ? A square plus b square plus 2ab, b square plus c square plus 2bc, c square plus a square plus 2c minus a square plus b square plus c square plus 2ab plus 2bc plus 2c। ବର୍ତ୍ତମାନ ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ରହିଲା।
ବନ୍ଧନୀ ଖୋଲିବା, ସବୁ ଚିହ୍ନ ଗୁଡ଼ାକ ବଦଳେଇବାକୁ ପଡ଼ିବ। ତାହେଲେ ଆମେ କ'ଣ ପାଇଲେ? A square plus a square 2a square plus 2b square plus 2c square plus 2ab plus 2bc plus 2ca minus a square minus b square minus c square, ପୁଣି minus 2ab minus 2bc minus 2 cancel କରିଦେବା। 2bc minus 2bc, 2ca minus 2ca। ବର୍ତ୍ତମାନ 2a square minus a square କେତେ ପାଇଲେ? ଏ ସ୍କୋୟାର। ସେଇଭଳିଆ 2b square minus b square, b square, 2c square minus c square, c square। ତେଣୁ ଏତିକି ପାଇବା answer a square plus b square plus c square। ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍।